8 ତାରିଖ ରାତି 12ଟା ପରେ 9 ତାରିଖ ହେଇଛି, ସମୟ ପାଖାପାଖି ରାତି 1। ଭାରତ ପାକିସ୍ତାନ ଭିତରେ ବଡ଼ ଯୁଦ୍ଧ ଆରମ୍ଭ ହୋଇଯାଇଛି। ଗତ ରାତିରୁ ପାକିସ୍ତାନ ଯେଉଁ ଆକ୍ରମଣ କରିବା ପାଇଁ ଭାରତ ଉପରେ ବୃଥା ପ୍ରୟାସ କରିଛି, ତାର ମୁହଁତୋଡ଼ ଜବାବ ଦେଉଛନ୍ତି ଭାରତୀୟ ସେନା। ପାକିସ୍ତାନ ତରଫରୁ ଆସିଥିବା ସବୁ ଡ୍ରୋନ୍, ସବୁ ମିଜାଇଲ ଗୁଡ଼ିକୁ ଖସାଇ ଦିଆଯାଇଛି। ଭାରତର ବିଭିନ୍ନ ଏୟାରବେସ୍ ଉପରେ ଯେଉଁ ଆକ୍ରମଣ କରିବା ପାଇଁ ମସୁଧା କରିଥିଲା ପାକିସ୍ତାନ, ତାକୁ ପଣ୍ଡ କରାଯାଇଛି ଏବଂ ଜବାବୀ ହମଲା ଆରମ୍ଭ କରିଛି ଭାରତ। କରାଚି, ଲାହୋର, ଇସଲାମାବାଦ ସବୁ ଜାଗାରେ ପ୍ରଚଣ୍ଡ ଆକ୍ରମଣ ଆରମ୍ଭ କରିଛି ଭାରତ। କାଲି ଦିନରେ ଆପଣ ଦେଖିଥିବେ ଯେ କେମିତି ରାୱଲପିଣ୍ଡିର ଷ୍ଟାଡିୟମକୁ ଛାରଖାର କରାଯାଇଥିଲା। ଭାରତ ତରଫରୁ କଡ଼ା ଆଲର୍ଟ ଗ୍ରହଣ କରାଯାଇଛି। ଶେଷ ଖବର ସୁଦ୍ଧା ବର୍ତ୍ତମାନ ସମୟରେ ଯାହା ଖବର ଆସୁଛି ଯେ କିଛି ସମୟ ପୂର୍ବରୁ ପାକିସ୍ତାନର ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ ତାଙ୍କ ଘର ତଳେ ଥିବା ବଙ୍କରରେ ଲୁଚିଥିଲେ। ଭାରତର ଆକ୍ରମଣ ଭୟରେ ବଙ୍କରରେ ଲୁଚିଥିଲେ। ଆଉ ଶେଷ ଖବର ଆସୁଛି, ଭାରତର ପ୍ରଚଣ୍ଡ ଆକ୍ରମଣରେ ପାକିସ୍ତାନ ଏତେ ଥରହର ବର୍ତ୍ତମାନ ଯେ ତାକୁ ଠାବ କରାଯାଉଛି ଗୋଟେ ବିମାନ ବନ୍ଦରରେ। ଆଉ ସେ ବର୍ତ୍ତମାନ ଯାହା ତାଜା ସୂଚନା ଆସୁଛି, ଦୁବାଇ ଅଭିମୁଖେ ଯିବା ପାଇଁ ବାହାରିଛନ୍ତି। ବର୍ତ୍ତମାନ ସୁଦ୍ଧା 30ରୁ ଅଧିକ ମିଜାଇଲକୁ ନଷ୍ଟ କରିଛି ଭାରତ। 56ରୁ ଅଧିକ ଡ୍ରୋନକୁ ମାରିକି ତଳେ ଖସାଇ ଦିଆଯାଇଛି। ବିଭିନ୍ନ ବିମାନ ବନ୍ଦରରେ ହାଇ ଆଲର୍ଟ ଜାରି କରାଯାଇଛି। ଯୁଦ୍ଧ ଆରମ୍ଭ ହୋଇଯାଇଛି ଆଉ ଇସଲାମାବାଦ ଉପରେ ଜୋରଦାର ଆକ୍ରମଣ। 20ଟି ସ୍ଥାନରେ ଭାରତୀୟ ସେନା କିଛି ସମୟ ତଳେ ଆକ୍ରମଣ କରୁଛନ୍ତି। ବିଭିନ୍ନ ସ୍ଥାନ ଧ୍ୱଂସସ୍ତୂପରେ ପରିଣତ ହେଇଛି। ପାକିସ୍ତାନ ଏଡ଼ିକିଟିଏ ଛୋଟିଆ ଦେଶ ଭାବିନି ଯେ ଭାରତ ପରି ଏକ ଶକ୍ତିସମ୍ପନ୍ନ ରାଷ୍ଟ୍ର ସହିତ ଯଦି ଦୀର୍ଘକାଳୀନ ଯୁଦ୍ଧ କରିବ କ'ଣ ହବ। ଗୋଟିଏ ରାତିରେ ଘାଇଲା କରାଯାଇଥିଲା ପାକିସ୍ତାନକୁ। ଘର ଭିତରେ ପଶି ଅପରେସନ ସିନ୍ଦୁର ମାଧ୍ୟମରେ ପାକିସ୍ତାନର 100ରୁ ଅଧିକ ଆତଙ୍କବାଦୀଙ୍କୁ ହତ୍ୟା କରାଯାଇଥିଲା। ପାକିସ୍ତାନ ଗୁଡ଼ାଏ ଯୁଦ୍ଧ ଲଢ଼ିଛି ଭାରତ ସହିତ। ସବୁ ଯୁଦ୍ଧରେ, 71 ଯୁଦ୍ଧ ହଉ କିମ୍ବା 65 ଯୁଦ୍ଧ, ପ୍ରତିଟି ଯୁଦ୍ଧରେ ଭାରତ ପାକିସ୍ତାନକୁ ଧୂଳି ଚଟେଇଛି। କିନ୍ତୁ ପାକିସ୍ତାନ ସୁଧୁରିବାର ନାଁ ଧରିନି। କାର୍ଗିଲ ପର୍ଯ୍ୟନ୍ତ ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ଲଗାତାର ଭାବରେ ପାକ୍ ପ୍ରାୟୋଜିତ ଆତଙ୍କବାଦୀ କାର୍ଯ୍ୟକ୍ରମ ଭାରତରେ ଜାରି ରହିଛି। ଭାରତ ତରଫରୁ ପ୍ରତିରକ୍ଷା ମନ୍ତ୍ରୀ, ପ୍ରଧାନମନ୍ତ୍ରୀ, ପ୍ରତିରକ୍ଷା ସଚିବ ସମସ୍ତେ ବର୍ତ୍ତମାନ ଅନ୍ତର୍ଜାତୀୟ ସମୁଦାୟ ସହିତ ଯୋଗାଯୋଗରେ ଅଛନ୍ତି। ଆଉ ପ୍ରତିଟି ଦେଶ, ଆମେରିକା ଠାରୁ ଆରମ୍ଭ କରି ରୁଷିଆ ପର୍ଯ୍ୟନ୍ତ ସବୁ ଦେଶର ସମର୍ଥନ ବର୍ତ୍ତମାନ ଭାରତ ସହିତ ରହୁଛି ଯେ ଭାରତ ବିରୋଧରେ କୌଣସି ଆତଙ୍କବାଦୀ କାର୍ଯ୍ୟକଳାପକୁ ପ୍ରଶ୍ରୟ ଦିଆଯିବ ନାହିଁ। ସବୁଠାରୁ ବଡ଼ କଥା ହେଉଛି ଯେ ଭାରତ ତାଙ୍କର ସାମରିକ ଘାଟିକୁ ଆକ୍ରମଣ କରିନଥିଲା। ଭାରତ ବାଛି ବାଛି ଆକ୍ରମଣ କରିଥିଲା। ଆତଙ୍କବାଦୀମାନଙ୍କର ଆଡ୍ଡାକୁ ନଷ୍ଟ କରିବା ପାଇଁ ଚେଷ୍ଟା କରାଯାଇଥିଲା। କିନ୍ତୁ ବିଡ଼ମ୍ବନାର କଥା ହେଉଛି ଯେ ଭାରତର ସାମରିକ ଘାଟିକୁ, ଭାରତର ସାଧାରଣ ଲୋକଙ୍କୁ ଜମ୍ମୁ କାଶ୍ମୀରର ବିଭିନ୍ନ ଅଞ୍ଚଳରେ, ପୁଞ୍ଚ, ରାଜୌରୀ ବିଭିନ୍ନ ଜାଗାରେ ଆକ୍ରମଣ କରିବା ପାଇଁ ଚେଷ୍ଟା କରାଯାଇଛି ପାକିସ୍ତାନ ତରଫରୁ। ଗୋଟିଏ ପରେ ଗୋଟିଏ ଆକ୍ରମଣକୁ ପଣ୍ଡ କରାଯାଉଛି। ଆଉ ଅପରେସନ ସିନ୍ଦୁର 2.0 ବର୍ତ୍ତମାନ ସମୟରେ ଜାରି ରହିଛି। ଅସୀମ ମୁନିର ଅଟକ ଥିବାର ଗୋଟେ ବଡ଼ ସୂଚନା ଆସୁଛି। ପାକ୍ ସେନା ମୁଖ୍ୟ ଅସୀମ ମୁନିର ଅଟକ ଅଛନ୍ତି ବୋଲି ମଧ୍ୟ ଖବର ଆସୁଛି। ଆରବ ସାଗରରେ ଆଇଏନ୍ଏସ୍ ବିକ୍ରାନ୍ତକୁ ମୁତୟନ କରାଯାଇଛି। ବଡ଼ ବଡ଼ ଅପଡେଟ୍ ବର୍ତ୍ତମାନ ସମୟରେ ଆସୁଛି। ଯୁଦ୍ଧକୁ ଭାରତର ଲଢୁଆ ବିମାନ ଓହ୍ଲେଇ ସାରିଲେଣି। ଗୋଟିଏ ରାତି ଯଥେଷ୍ଟ ପାକିସ୍ତାନକୁ ଧୂଳିସାତ କରିବା ପାଇଁ। ବିଭିନ୍ନ ସମୟରେ କୁହାଯାଏ ଯେ ଭାରତ ସାଙ୍ଗରେ ଲାଗିଲେ ତାର କଡ଼ା ଜବାବ ଦିଆଯିବ, ଏପରିକି ମାନଚିତ୍ରରୁ ପାକିସ୍ତାନ ମଧ୍ୟ ହଜି ଯାଇପାରେ। ବର୍ତ୍ତମାନ ସମୟରେ ବଡ଼ ବଡ଼ ସୂଚନା ଆସୁଛି ଯେ ଯେମିତି ଆମେ କହୁଥିଲୁ ଯେ ଆଇଏନ୍ଏସ୍ ବିକ୍ରାନ୍ତକୁ ମୁତୟନ କରାଯାଇଛି। ଭାରତୀୟ ନୌସେନା କରାଚି ବିମାନ ବନ୍ଦରକୁ ଟାର୍ଗେଟ କରିବା ଆରମ୍ଭ କରିସାରିଲାଣି। ପାକିସ୍ତାନ ଠାରୁ ପ୍ରତି ରକ୍ତ ବୁନ୍ଦାର ବଦଲା ନେବା ପାଇଁ ବଦ୍ଧପରିକର ଅଛି ଭାରତୀୟ ସେନା। ଆଉ ବର୍ତ୍ତମାନ ପ୍ରଚଣ୍ଡ ହମଲା ଭାରତ କରୁଛି ପାକିସ୍ତାନ ଉପରେ। ପାକିସ୍ତାନକୁ ପଛକୁ ଫେରିବା ପାଇଁ ଆମେରିକା ତରଫରୁ ନିର୍ଦ୍ଦେଶ ଆସି ସାରିଲାଣି। କିନ୍ତୁ ପାକିସ୍ତାନ ଯେଉଁ ଛୋଟ ମୋଟ ଆକ୍ରମଣ କରି ଭାରତକୁ ନାଲି ଆଖି ଦେଖେଇବ ବୋଲି ଚେଷ୍ଟା କରୁଥିଲା, ଧମକ ଦଉଥିଲା, ତାର ବଡ଼ ଜବାବ ବର୍ତ୍ତମାନ ସମୟରେ ଦିଆଯାଉଛି। ଅପଡେଟ୍ ଖବର ଆମେ ଆପଣଙ୍କ ପାଖରେ ରଖୁଥିବୁ। ଆଉ ବର୍ତ୍ତମାନ ସମୟର ବଡ଼ ଆଉ ଅପଡେଟ୍ ଖବର ହେଉଛି ଯେ ପାକିସ୍ତାନ ଉପରେ ପ୍ରଚଣ୍ଡ ହମଲା ଚାଲିଛି ଭାରତ ତରଫରୁ। ବିଭିନ୍ନ ସହର ଗୁଡ଼ିକ ଉପରେ ଆକ୍ରମଣ କରାଯାଉଛି। ପାକିସ୍ତାନ ଥରହର ବର୍ତ୍ତମାନ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।